ବ୍ୟାଙ୍କ ଲୁଟ ଉଦ୍ୟମ ସମୟର ଦୃଶ୍ୟ କଏଦ ହେଲା ସିସିଟିଭିରେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ୟୁକୋ ବ୍ୟାଙ୍କରେ ମଙ୍ଗଳବାର ରାତିରେ ଲୁଟ ଉଦ୍ୟମ ହୋଇଥିଲା। ଏହି ଲୁଟ ଉଦ୍ୟମ ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ, ମଙ୍ଗଳବାର ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ଏକ କାରରେ ଆସି ବ୍ୟାଙ୍କ ସଟର ଭାଙ୍ଗି ଲୁଟ ଉଦ୍ୟମ କରିଥିଲେ। ଏହି ଦୃଶ୍ୟ ବ୍ୟାଙ୍କ ସିସିଟିଭିରେ କଏଦ ହୋଇଥିବା ବେଳେ ବୁଧବାର ସକାଳେ ବ୍ୟାଙ୍କ କର୍ମଚାରୀମାନେ ଡ୍ୟୁଟି ପାଇଁ ଆସି ସଟର ଭଙ୍ଗା ଥିବା ଦେଖି ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ତ ଆସି ଜଷ୍ଟ ଆଗେ ଆଗେ ପହଞ୍ଚିଲା। ମାନେ ପପୁ ଆସୁଛୁ, ଟିକେ ବ୍ୟାଙ୍କଟା ଦେଖନ୍ତୁ। ଓହୋ, ଜୁମ୍ ମାରିକି ନେଉଛି ଜାଣିକି। ସଟର ଆସୁନି, ତଡ଼ା ସଟର ସହ ଆସୁନି।
ନାଇଟ୍ ମୋଡ଼ ରଖୁଛ କି?
ନା।
ବିନୋଦ ୟାର ତ ଭଲ କାଚର।
ବିନୋଦ ଆସିବନି?
ନା, କହୁଲେ।
ମତେ ସେଇରକମ କହିଲେ, ମତେ କହିଲେ ପୁରାଟା ନେ। ମୁଁ ପୁରାଟା ନେଲା ବେଳକୁ ଆସୁନି। ୟୁକୋ ବ୍ୟାଙ୍କ କଥା ଆସୁଛି। ସେ ତ ଆସି ଜଷ୍ଟ ଆଗେ ଆଗେ ପହଞ୍ଚିଲା। ମାନେ ପପୁ ଆସୁଛୁ, ଟିକେ ବ୍ୟାଙ୍କଟା ଦେଖନ୍ତୁ। ଓହୋ, ଜୁମ୍ ମାରିକି ନେଉଛି ଜାଣିକି। ସଟର ଆସୁନି, ତଡ଼ା ସଟର ସହ ଆସୁନି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।